କାରରେ ଯିବ, ମାରୁତିରେ ଯା।
ମାରୁତି ହାତ ଦେଖାଅ।
ସୁର ନାନା କହିଲା ବେଳେ ପଳେଇ ଆସିବେ।
ବସ୍କୁ ଅପେକ୍ଷା, ଏତେ ଟାଇମ୍ ହେଲାଣି ବସ୍କୁ ଅପେକ୍ଷା କରି କରି ଏପର୍ଯ୍ୟନ୍ତ ବସ୍ ଆସିଲାନି। ଏବେ ଆସିଗଲୁ ଆମେ ଆମ କଲୋନୀକୁ। ଫାଇନାଲି ଆସି ପହଞ୍ଚିଗଲୁ ଆମ ଘରେ। ଚାଲ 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 ଚାଲ। ବାବା ଆମର ଠାକୁର ପୂଜୁଛନ୍ତି। ଆମେ ସକାଳୁ ସକାଳୁ ଆସି ପହଞ୍ଚିଗଲୁ। ଆସି 10ଟା ବାଜିଲାଣି। ବାବାରେ, ପୁଣି ଏବେ ରେଡ଼ି ହେଇକି ଘରକୁ ଗୋଇଂ। ଯିବାକୁ ଇଚ୍ଛା ନାହିଁ ଆଜି ଘରକୁ, ମୁଁ ରହିଯାଆନ୍ତି ଆଜି ଟିକେ। କାଲି ତାର ଏକ୍ଜାମ୍ ଅଛି, ଯିବାକୁ ବି ପଡ଼ିବ। ତ ଫ୍ରେଣ୍ଡ, ଦେଖିଲେ ମୋ ଭଉଣୀ ଘର। ତ ସକାଳୁ ସକାଳୁ ତାଙ୍କ ଘର ଆଜି ବାହାରି ଆସିଲୁ। ମୁଁ ଗାଧେଇନି, ଏବେ ଯାଉଛି ଗାଧେଇବି। ଚିକଣ ହେଇକି ପଳେଇ ଆସି ମୁଁ ଗାଧେଇନି, କାରଣ ସେ ଟିକେ ପାଣିର ପ୍ରୋବ୍ଲେମ୍, ତ ମୋତେ ଭଲ ଲାଗିଲାନି ସେଠି ଗାଧେଇବା ପାଇଁ। ଭାବିଲି ଏଇଠି ଆମ ଏଠି ଗାଧେଇବି। ତାପରେ ରୋଷେଇ ବାସ ସାରି ଖାଇ ପିଇକି ଆମେ ମା ଝିଅ 3ଟା ବେଳକୁ ଚାଲିଲୁ ଆମ ଘରକୁ। ତ ଫ୍ରେଣ୍ଡ, ମୋ ବାବା କ'ଣ ଆଣିଛନ୍ତି ମୋ ଝିଅ ପାଇଁ ଦେଖେଇବି। କ'ଣ ଆଣିଛନ୍ତି, ସେଇ ପାଉଡ଼ର କ୍ରିମ୍ ଯାହା ବି ମୁଁ ନେଇ ଆଣିଥିଲି କିଣିକି ଦେଖେଇଛି ଆପଣଙ୍କୁ, ସେଇଟା ହିଁ ଆଣିଛନ୍ତି। ଆଉ ଆପଣଙ୍କୁ ସେଇଟା ମୁଁ କ'ଣ ଦେଖେଇବି, ଗଲାବେଳେ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଏବେ ଘରକୁ ଯିବା ପାଇଁ ତ ରେଡ଼ି ହେଇନି, ଏବେ ରୋଷେଇ ସାରିନି, ସବୁ କିଛି ପ୍ୟାକିଂ କରିବାର ଅଛି, କ'ଣ ଯାହା ଯାହା ଘରକୁ ନେବି। ତ ମୋ ଭଉଣୀ ମୋତେ ଗୋଟେ ଅନଲାଇନ୍ରେ ଚୁଡ଼ି ମଗେଇଥିଲା, ସେଇଟା ମୋତେ ଦେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆପଣଙ୍କୁ ଭଲ ଲାଗୁଛି ନା ମୋତେ କମେଣ୍ଟରେ କହିବେ, ଯେଉଁଟା ମୁଁ ଅଷ୍ଟମୀକି ପିନ୍ଧିବି। ରୁହନ୍ତୁ, ଏ ଚୁଡ଼ି ସେଟ୍ଟା ମୋ ଭଉଣୀ ମୋତେ ଦେଇଛି। ତାର ପ୍ରାଇସ୍ 300 ଟଙ୍କା, ଯେଉଁଟା ଅନଲାଇନ୍ରେ ମୁଁ ବି ଦେଖିଥିଲି ମଗେଇବା ପାଇଁ, ତ ସିଏ ମୋତେ ମଗେଇକି ଦେଇଛି। ଯେ ତାଙ୍କ ଘରକୁ ଯାଇଥିଲି, ଆଉ ଶାଢ଼ୀ ତ ସେ ଏମିତି କଟନ୍ ଶାଢ଼ୀ ଦେଇଛି। ଆଉ ମୋତେ କିନ୍ତୁ ଏଇଟା ସବୁଠୁ ମୋତେ ଏଇଟା ହିଁ ଭଲ ଲାଗେ, ଯେଉଁଟା ମୁଁ ଅଷ୍ଟମୀକି ପିନ୍ଧିବି। ତ ଏବେ ଯାଉଛି, କିଛି କାମ ତ ଏବେ ସାରିନି, ମାନେ କିଛି ବି ଇଚ୍ଛା ନାହିଁ ପ୍ୟାକିଂ କରିବା ପାଇଁ। କ'ଣ ନେବି, ଡ୍ରେସ୍ ଖାଲି ତ ଆଣିଥିଲି, ଶାଢ଼ୀ ଯିବାକୁ ସତରେ ଇଚ୍ଛା ନାହିଁ। ଶାଢ଼ୀ ଗୋଟେ ଆଣିଥିଲି, ଦୁଇଟା, ଗୋଟେ ପିନ୍ଧିକି ଆସିଥିଲି ଆଉ ଗୋଟେ ଆଣିଥିଲି, ଆଉ ଦୁଇ ହଳ ଡ୍ରେସ୍, ଗୋଟେ ହଳ ଡ୍ରେସ୍ ଥିଲା ମୋର, ଗୋଟେ ହଳ ନେଇକି ଆସିଥିଲି। ଆଉ ଡ୍ରେସ୍ ସବୁ ନେଇ ନେଇ ଗଲାବେଳକୁ ସେ ବହୁତ ସାରା ବ୍ୟାଗ୍ରେ ଜାଗା ହେବନି, ବସ୍ରେ ଗଲା ତ ପ୍ରୋବ୍ଲେମ୍ ହେବ। ତା ଦେହରେ ପୁଣି ମୋ ଝିଅକୁ ନେଇକି ଯିବାକୁ ପଡ଼ିବ। ବାପା ବସେଇ ଦେଇ ଆସିବେ, କିଛି ନାହିଁ। ସେଠୁ ଓହ୍ଲେଇଲେ ଆମେ ଅଟୋରେ ପଳେଇଯିବୁ, ତ ଇଏ ଆସିବେ। ତ କାମ ସାରେ ଏବେ ତ ଭିଡ଼ିଓ ବନଉଥିଲି ବସିକି, ତ ୱାଇଫାଇ ଅଛି, ବହୁତ ସାରା ଭିଡ଼ିଓ ବନେଇକି ମୁଁ ଡ୍ରାଫ୍ଟରେ ରଖିଦିଏ, ଯାହା ମୁଁ ଆପଣ ଗୋଟେ ଗୋଟେ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି। ଆଉ ୟୁଟ୍ୟୁବରେ ଭିଡ଼ିଓ ତ ଆଜି ଏଇଠି ଏଣ୍ଡ, କାରଣ ଆଉ ସେଠି ଏତେ ମାନେ ଭିଡ଼ିଓ ସାଙ୍ଗେ ସାଙ୍ଗେ ଭିଡ଼ିଓ ପୋଷ୍ଟ କରିବା ପାଇଁ, ଏଠି ସାଙ୍ଗେ ସାଙ୍ଗେ ଭିଡ଼ିଓ ପୋଷ୍ଟ ହେଇଯାଏ, ସେଠି ବହୁତ ଟାଇମ୍ ଲାଗେ। ଯାହା ମୁଁ କହିଛି ଆପଣଙ୍କୁ ବାରଙ୍ଗର ଯେଉଁ କାର୍ତ୍ତିକ ଭସାଣି, ସେଇଟା ମୁଁ ଆପଣଙ୍କୁ ସ୍ପେଶାଲ୍ ଭିଡ଼ିଓ ସେଣ୍ଡ କରିବି। ସେଇଟା ମୁଁ ଘରକୁ ଗଲେ ହିଁ ସେଣ୍ଡ କରିବି। ଆଉ ଅନଲାଇନ୍ ସପିଂର ଡ୍ରାଫ୍ଟ ଭିଡ଼ିଓ ତା ବିଷୟରେ ଆପଣଙ୍କୁ ମୁଁ କରିବି। ତ ଫ୍ରେଣ୍ଡ, କହିଲେ ଗାଲା ରାଉଣ୍ଡ ପାଇଁ ସମସ୍ତଙ୍କୁ ଫୋନ୍ ଆସି ସାରିଛି ମୋ ସାଙ୍ଗମାନଙ୍କ ପାଇଁ, ସାଙ୍ଗମାନଙ୍କ ପାଖକୁ। ତ ସାୟଦ ମୁଁ ଟିକେ ଚେଷ୍ଟା କରିଥିଲେ ମୁଁ ସାୟଦ ପାଇଯାଇଥାନ୍ତି। ମୁଁ ଏତେ ମାନେ ନଥିଲି, ସେ ଏତେ ନିଜକୁ ମାନେ ମୁଁ ରେଡ଼ି କରିନଥିଲି ଯେ ମୁଁ ଯେ ମେଗା ଅଡ଼ିସନ୍ ପାଇବି ବୋଲି। ମାନେ ହଁ, ହେଲେ ହେବ, ନହେଲେ ମାଇଣ୍ଡ ଏଇଟା ରଖିଥିଲି। କିନ୍ତୁ ନାଇଁ, ନେକ୍ସଟ ଇୟର୍କୁ ମୁଁ ନିଶ୍ଚୟ ସିଓର ଚେଷ୍ଟା କରିବି, ନିଜେ କିଛି ଟ୍ରାଏ କରିବି, କାରଣ ମୁଁ କିଛି ପ୍ରିପାରେସନ୍ କରିନଥିଲି ଆଗରୁ ବି ମୁଁ ଆପଣଙ୍କୁ କହିଛି। କିନ୍ତୁ ମୋର ସବୁ ଫ୍ରେଣ୍ଡ ମାନେ ଯିଏ ବି ସବୁ ମୋ ଭିଡ଼ିଓ ଦେଖିଛନ୍ତି, ସମସ୍ତେ ଭାବୁଛନ୍ତି ମୁଁ ଗାଲା ରାଉଣ୍ଡକୁ ଯାଉଛି। କିନ୍ତୁ ସେମାନଙ୍କୁ ସରି, ମୁଁ ଗାଲା ରାଉଣ୍ଡକୁ ଯାଉନି, କାରଣ ମୁଁ କଟି ହେଇଯାଇଛି, ଟୋଟାଲ୍ ଷ୍ଟାଣ୍ଡ ବାଇ ହିଁ ନଥିଲି। ଆଉ ସମସ୍ତଙ୍କ ଇଚ୍ଛା ଥିଲା ଯେ ମୁଁ ଯାଏ ବୋଲି। ଯେତିକି ସବୁ ଥିଲେ, ମାନେ ପାର୍ଟିସିପେଟ୍ ସବୁ ଆସିଥିଲେ, ସମସ୍ତଙ୍କର ଭାବନା ଯେ ସୁଜାତା ପରିଡ଼ା ନେକ୍ସଟ ଗାଲା ରାଉଣ୍ଡକୁ ଯାଇଛି ବୋଲି। କିନ୍ତୁ ମୁଁ ଯାଇନି। ତ ନେକ୍ସଟ ଟ୍ରାଏ କରିବା, କିଛି ନାହିଁ। ଆଉ ଏବେ 35 ଇୟର୍ ଯାଏଁ ଅଛି। 35 ତ ମୋତେ ଏପର୍ଯ୍ୟନ୍ତ ହେଇନି, ଏବେ 31 ଚାଲିଛି। ଆଉ 4 ବର୍ଷ ମୋ ପାଖରେ ଟାଇମ୍ ଅଛି ଯିବା ପାଇଁକି। ଚାଲନ୍ତୁ ଯିବା। ଏବେ ସବୁ କାମ ସାରିଦେବା, ତାପରେ ରେଡ଼ି ହେବା। ଯାହା ବି କିଛି ପ୍ୟାକିଂ ଯାହା ବି କରିବି, ଆପଣ ଟିକେ ସବୁ ଦେଖେଇଦେବି।
ଏବେ ଆଜି ସୋମବାର, ଅରୁଆ ଭାତ, ଡାଲମା, ଭଜା ଏମିତି ହେବ। ଆଉ ବୋଉ ଆସିଲେ ପରିବା କାଟି, ମୋତେ ଭାତଟା ବସେଇଦିଏ ଆଉ ସବୁ କାମ ସାରିଦିଏ। ମୋ ଝିଅର ଆଜି ମୋବାଇଲ ଦେଖା ଶେଷ। ବହୁତ ମୋବାଇଲ ଦେଖିଛି ଏଠି ଆସିକି, ପାଠ ଟୋଟାଲି ପଢ଼ିନି। ପରୀକ୍ଷାରେ କ'ଣ କରିବ I don't know. Friends, ଆଜି ବି ରୋଷେଇ ଘରେ ମୋର ଶେଷ ଦିନ ଏଠି। ତାପରେ ଆମ ରୋଷେଇ ଘରେ ପୁଣି ଏଣ୍ଟ୍ରି। ଭାତ ବସେଇବା। ଆଜି ତ କ'ଣ ପଖାଳ ଭାତ ଅଛି, ଆଜି ଟିକେ ପଖାଳ ଖାଇବା। ସେ ସବୁ ରୋଷେଇ ସାରିଦିଏ, ଆପଣଙ୍କୁ ଦେଖିଲା ବେଳକୁ ବହୁତ ଡେରି ହେବ। ତେଣୁ ମୁଁ ସବୁ କାମ ସାରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ମୋ ଯିବା ଭିଡ଼ିଓଟା ମୁଁ ଆମ ଘରକୁ ଗଲେ ସେଣ୍ଡ କରିବି ନା, ଏଠି ଆଉ କେମିତି ସେଣ୍ଡ କରିବି? ଘରକୁ ଗଲେ ହିଁ ସେଣ୍ଡ କରିବି। ଏସବୁ କାମ ସାରିଦିଏ। ମୁଁ ଏବେ ଚାଲିଲି ଘରକୁ, ରେଡ଼ି ହେଇଗଲି। ଆଉ 4ଟା ବାଜିଲାଣି। ଏଇ ଶାଢ଼ୀ ପିନ୍ଧିକି ପଳଉଛି, କଟନ୍ ଶାଢ଼ୀ ନେଇଛି। ଆଉ କ'ଣ, ଯିବା ଆଉ କେବେ ଆସିବା। ଏଇ ତ ଫ୍ରେଣ୍ଡ, ଆମେ ଚାଲିଲୁ ଏବେ। କ'ଣ କହୁଛ, ଯିବ ଯାଇକି ଘର ପାଖକୁ?
ଘର ପାଖକୁ କାହିଁକି?
ନହେଲେ ପ୍ରେସ୍ ଛକରେ ବସରେ ବସେଇଦେବ। ମତେ ଲାଗୁଥିବ, ଯିବା। ଆଉ ମୁଁ ଏଇ ଶାଢ଼ୀ ପିନ୍ଧିକି ଗଲି ଭାରି। ଆଉ ମାନେ ପଇସା ନେଇଥିଲି ଶାଢ଼ୀ ପାଇଁକି। ମୁଁ କହିଥିଲି ମୁଁ ଆଉ ଏଠି ଶାଢ଼ୀ ନେବିନି, ଆଉ କଟନ୍ ଶାଢ଼ୀ ବି ବହୁତ ସାରା ହେଲାଣି ମୋର। ଆଉ ଯେଥର ଆସେ ତ ଶାଢ଼ୀ ନେବା ତ ସବୁବେଳେ ଶାଢ଼ୀ ନେବି ସେଇଟା ନାହିଁ। ଏଇଟା ଶାଢ଼ୀ ବି ମୁଁ ନେଇଛି, ଶାଢ଼ୀର ପଇସା ନେଇଛି। ଶାଢ଼ୀ ମୁଁ ଭଲ ଶାଢ଼ୀ ଦେଖିକି ଆଣିବି ବୋଲି ମୁଁ ବୋଉ କହିଲି, ମୋତେ ପଇସା ଦେଇଦେ, ମୁଁ ଆଉ ମିଶେଇକି ଭଲ ଶାଢ଼ୀ ଆଣିବି। ତ ମୋ ଝିଅ ମୋର ଏଠି, ବାପା ନେଇକି ଆମକୁ ଛାଡ଼ିଦେବେ। ଆଉ ତ ଆମେ ଏବେ ରେଡ଼ି ହେଇଗଲୁଣି। ବାପା ଘରୁ ବିଦାୟ, ଆଉ ପୁଣି କେବେ ଆସିବି। ଏଇ ତ କେତେବେଳେ ଇଚ୍ଛା ହେଉଛି ଆସିବା, ଏମିତି କିଛି ନାହିଁ। ତଥାପି ଯେତେବେଳେ ଯାଏ ବି ମନ ଦୁଃଖ ହୁଏ। ଛାଡ଼, ଯିବା, ଆଉ କ'ଣ କରିବା।
କୋଉ ଝିଅ ବାପା?
ମୋର ବ୍ୟାଗ୍ ସବୁ ପ୍ୟାକିଂ ହେଇଯାଇଛି। ସଧା ବ୍ୟାଗ୍ରେ ବି ମେଞ୍ଚେ କ'ଣ ପୁରେଇ ନେଇକି ଆମକୁ ଛାଡ଼ିଦେବେ ପୁରା ଆମ ପ୍ରେସ୍ ଛକରେ। ସେଠୁ ଆମ ଅଟୋରେ ବସିକି ଆମ ଘର ପାଖରେ ଯାଇ ଓହ୍ଲେଇବୁ। ଆଉ ବସ୍ରେ ଏତେ ସବୁ ନେଇକି ଗଲାବେଳକୁ ମୋତେ ବସ୍ରେ ମାନେ ମୁଁ ଯାଇପାରେନି, ମାନେ ଏ ଯେଉଁ ବସ୍ ହଲଚଲ ହୁଏ, ମୁଁ ପଡ଼ିଯିବି, ମୋତେ ଏମିତି ଫିଲ୍ ହୁଏ। ବାପା କହିଲେ, ନାଇଁ, ନେଇକି ଆମକୁ ଛାଡ଼ିଦେବେ ସେଠି। ଆଉ ଆମେ ବାହାରିଲୁ। ସଦା ଯିବା ଯାଇ ବି ମୋବାଇଲ ଦେଖୁଛି। ଆସି ଆଜିକୁ ସପ୍ତାହେ ହେଇଗଲା ଆସିବା। ସଦା ତାର ସପ୍ତାହେ ହେଲାଣି ସେ ମୋବାଇଲ ଭିତରେ ପଇଛି।
ଲୁଡୁ ବାହାର କଲୁ, ଖେଳିଦବା ବାଜିଆ। ଏ ୟାକୁ ମେନ୍ ରଖୁନୁ।
କ'ଣ?
ଏଇ ଦିଟା ରଖୁନୁ କହୁଛୁ।
ଏ ସେଠି ଆଚାର ଟିକେ ଘିଅ ଅଛି ମୋର। କୋଉଥିରେ ପୁରେଇବି? କୋଉଥିରେ ରଖିବି? ହଁ, ମୁଁ ଏଇଠି।
ତେଲ ଫେଲ ବୋହି ଦଉନୁ ତ କଥା। ବାନ୍ଧି ଦେ ସେଟା।
ବାନ୍ଧି।
ବାପା ବାନ୍ଧି ଦେ।
ମୁଁ ଠାକୁରଙ୍କ ମୁଣ୍ଡିଆ ମାରି। ଠାକୁର ମୁଣ୍ଡିଆ। Friend, good evening. 4ଟାରୁ ବାହାରିକି ଆସିଲା, ସନ୍ଧ୍ୟା ଘରେ ପହଞ୍ଚୁ 7ଟା ବାଜିଗଲା, କାରଣ ବସ୍ ଆଜି ଅଟୋ କିଛି ବି ମିଳିଲାନି। ଆଉ ବାଧ୍ୟରେ ବାପା ଆଣିକି ଆମକୁ ପୁରା ଆମ ଘରେ ହିଁ ଛାଡ଼ିଲେ। ବାପା ଛାଡ଼ିକି ସାଙ୍ଗେ ସାଙ୍ଗେ ପଳେଇଲେ, ରହିଲେନି, କାରଣ ଏତେ ଜୋରସେ ମାନେ ଆଜି ମାନେ ଥଣ୍ଡା ଲାଗୁଛି, ପବନ ଦେଉଛି। ଆଉ ଏଠି ଭିଡ଼ ଯେ ବାଲିଯାତ୍ରା ଭିଡ଼ ଯେ ରାସ୍ତା ସାରା ଲୋକ, ଆଜି ଏତେ ଭିଡ଼, ପୁରା ଜାମ୍। ତ ବାବାଙ୍କର ସେ ବିଷୟ ପଳେଇଲେ। ତ ମୋ ଝିଅଟି ଆସି ଆସୁ କ'ଣ ସବୁ ପ୍ୟାକିଂ କରି ସବୁ ଆଣିଛି, ସବୁ ପୁରେଇ ସାରିଲାଣି ତାର ସବୁ ଜିନିଷ ଯାହା ସବୁ ଆଣିଛି। ଝିଅ କେତେ କ'ଣ ନେଇକି ଆସିଛି ତା ମାମୁଁ ଘରୁ ସବୁ ଅଷ୍ଟମୀ ପାଇଁକି। ଆହୁରି ସବୁ ବି ତା ଭିତରେ ରଖିଛି କେତେ ସବୁ ଭେସଲିନ୍ ଫେସଲିନ୍। ବାବାରେ, ଏସବୁ ଦୋକାନ ସାରା ଉଠେଇ ନେଇ ପଳେଇଛି। ଆଉ ଏମିତି ହେଉଛି କଥା। ତ ଏମିତି ସବୁ ଘର ଖେଳାମେଳା ହେଇ ପଡ଼ୁଛି। ସବୁ ଜିନିଷ ମୋତେ ସଜାଇବା ପାଇଁ ବହୁତ ସାରା ଟାଇମ୍ ଲାଗିବ। ତାପରେ ରୋଷେଇବାସ କରିବାର ଅଛି। ମୋ ଝିଅର ବି କାଲି ଏକ୍ଜାମ୍ ଅଛି, ତା ପାଇଁ ପ୍ରିପେୟାର ହେବାର ଅଛି ଝିଅକୁ। ତ ଏସବୁ ଦେଖିଲେ ସବୁ କ'ଣ ସବୁ ପଡ଼ିଛି, ଏରା ସବୁ ପଡ଼ିଛି ଏମିତି ଛିନଛତ୍ର ହେଇକି, ମୁଁ ସବୁ ସଜାଡ଼ି ଥୋଇବି। ତ ଫ୍ରେଣ୍ଡ, ଏସବୁ କାମ ସାରିଲା ବେଳକୁ ମୋତେ ବହୁତ ଟାଇମ୍ ଲାଗିବ। ତ ମୁଁ ଆପଣଙ୍କୁ ବାଏ କହିକି ମୁଁ ମୋ କାମ ସବୁ ସାରିଦିଏ। ଯେମିତି ଶାଢ଼ୀ ଫାଢ଼ୀ ସବୁ ଫିଙ୍ଗିଛି, ଯାହା ସବୁ ଜିନିଷ ଆଣି ତାକୁ ସବୁ ସାଇଜ୍ କରି ରଖିବି। ତାପରେ ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ପୁଣି ଦେଖାହେବ। ଯେହେତୁ ଆଜି ମୁଁ ଘର ଛାଡ଼ିକି ଆସିଲି, ମନ ତ ଦୁଃଖ ଅଛି, କିନ୍ତୁ କ'ଣ କରିବା, ଆଉ ଯେହେତୁ ଏଇଟା ତ ନିୟମ, ବିଧିର ବିଧାନ, ଆମକୁ କିଛି ଦିନ ପାଇଁ ଘରକୁ କୁଣିଆ ହେଇକି ଯିବାକୁ ପଡ଼ିଥାଏ, ତାପରେ ଆସିବାକୁ ପଡ଼ିଥାଏ। ତ ମୁଁ ଯାଏ ନ ଯାଏ, ଯାହା ବି ହଉ, ଭଗବାନ ମୋ ବୋଉ ଦେହ ମୁଣ୍ଡ ସବୁବେଳେ ଭଲରେ ରଖନ୍ତୁ, ମୋ ବାପାଙ୍କ ଦେହ ମୁଣ୍ଡ, ମୋ ଭାଇ, ସମସ୍ତଙ୍କୁ ଭଗବାନ ପ୍ରଣତ ଘୋଡ଼େଇ ରଖନ୍ତୁ। ମା, ମୋ ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରୁହନ୍ତୁ। ବାସ୍ ଏତିକି ଭଗବାନ ମୋ ପାଖରେ ଭଗବାନଙ୍କ ପ୍ରାର୍ଥନା। ଖାଲି ମୋ ବାପା ମା ନୁହେଁ, ମୁଁ ସମସ୍ତଙ୍କ ପାଇଁ ଯେତେବେଳେ ମୁଁ ଠାକୁରଙ୍କ ପାଖରେ ପ୍ରଣାମ କରେ, ମୁଁ ସମସ୍ତଙ୍କ ପାଇଁ ଭଗବାନଙ୍କ ପାଖରେ ମାଗେ, ସଂସାର ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେଉଛି ନ୍ୟୁ ଭିଡ଼ିଓ। ସେ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କ ପ୍ରିୟ ଓଡ଼ିଆ ବୋଉ ଆପଣଙ୍କଠୁ ବିଦାୟ ନେଉଛି। ନ୍ୟୁ ଭିଡ଼ିଓ ପୁଣି ଦେଖା ହେଉଛି ନ୍ୟୁ ଭିଡ଼ିଓ ସହିତ। ଆଉ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ବିଦାୟ। କଟକ ବାଲିଯାତ୍ରା ବି ଆସୁଛି। ବାଲିଯାତ୍ରା ଯିବା ତ ପ୍ରୋଗ୍ରାମ୍ ସେମିତି କିଛି ନାହିଁ, ତ ଦେଖିବା, ଯଦି ହୁଏ ତ ମୁଁ ଆପଣଙ୍କ ସହିତ ସେୟାର କରିବି। ସମସ୍ତେ କୁହନ୍ତି ଏଥର ବାଲିଯାତ୍ରା ବହୁତ ଭଲ ହେଉଛି ଆଉ ବହୁତ ଭିଡ଼ ବି। ଏତେ ଭିଡ଼ ତ ଯିବା ପାଇଁ ବି ଡର ଲାଗୁଛି। ତଥାପି ଦେଖିବା, ଟ୍ରାଏ କରିବି, ଯଦି ଯାଏ ତ ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖ, ଜିନିଷପତ୍ର ସବୁ କେମିତି ହେଇ ପଡ଼ିଛି ଆଉ ଏଇଟା ସବୁ ଖେଳମେଳ ହେଇ ପଡ଼ିଛି, ମୁଁ ସବୁ ସଜାଡ଼ିବି। ଆଉ ବାଏ, ଗୁଡ଼୍ ନାଇଟ୍।